ହାଏ ଫ୍ରେଣ୍ଡ, ମୁଇଁ ପହେଲା ନୁନ୍ ଆପଣମାନକେ କହିଦେସି ବେଲେ ମୁଇଁ ଏନ୍ତା ବିଶାଖାପାଟଣା ରେଲୱେ ଷ୍ଟେସନେ ଭିଡ଼ିଓଟା ଏଡ଼ିଟ୍ କଲି। ବେଲେ ଆମେ ପ୍ରଶାନ୍ତି ଯିବା ଲାଗି ଆଇଛୁଁ, ତ 2-2.5 ଘଣ୍ଟା ଇନେ ଟାଇମ୍ ଅଛେ। ତ 2-2.5 ଘଣ୍ଟା ଭିତରେ ମୁଇଁ ଭିଡ଼ିଓ ଯେନ୍ଟା କରିଛି ସେଟା ଏଡ଼ିଟ୍ କରିଦେସି ବୋଇଲି ଆରୁ ଏଡ଼ିଟ୍ କରି ଯେ ସାଉଣ୍ଡ ଟିକେ ହଉଛେ ଫ୍ରେଣ୍ଡ, ମାଇଣ୍ଡ କରିବେ। ରେଲୱେ ଷ୍ଟେସନରେ ତ ବେଶୀ ସାଉଣ୍ଡ ହଉଛେ ଫ୍ରେଣ୍ଡ, ଖରାପ ନାଇଁ ଭାବବେ। ଆରୁ ମୁଇଁ ଆପଣମାନକେ ପହେଲାର ଭିଡ଼ିଓରେ କହିଥିଲି ମୋର୍ ମା ଘର୍ ମୁଇଁ କ୍ୟାଁ କାମ୍ ଲାଗି ଯାଉଛେ, ନେକ୍ସଟ ଭିଡ଼ିଓନେ ବତାବି ବୋଲିକରି। ମୁଇଁ ନିକେ ମୋର୍ ମା ଘର୍ ପ୍ରଶାନ୍ତି ଜର୍ଣ୍ଣି କରବା ଲାଗି ଆଇଛେଁ। ପ୍ରଶାନ୍ତି ଯିମୁ, ମୋର୍ ମା ଘର୍ ଗାଁର ଲୋକମାନେ ଯିବେ, ମୁଇଁ ତାକର୍ ସାଙ୍ଗେ ସାଙ୍ଗ ହେଇଛେ ଯେ ପ୍ରଶାନ୍ତି ଯିବା ଲାଗି ଆସିଛୁଁ। ନି ହେଲେ ଇ ଟାଇମ୍ନେ କିଏ କାର୍ ଘର୍ ଯିବାର୍ କଥା ନି ସେ, କିଏ କେନ୍ ଗାଁ ଯିବାର୍ କଥା ନି ସେ, ଘରେ କେତେ କାମ୍ କବାର୍ ଅଛେ, ଫେର୍ ନୂଆଖାଇ ଟାଇମ୍ ନାଇଁ ଯିବାର୍ କଥା। ଆମେ ତ ଏନ୍ତା ଟିକେଟ୍ କରିଥିଲୁ ନା ପହେଲାନେ ଅଗଷ୍ଟ 23 ତାରିଖ ଯିବା ଲାଗି, ତ ମୁଇଁ ଅଗଷ୍ଟ 23 ତାରିଖ ଦିନ ଆଇଛେଁ, କେତେ ଦିନ ଲାଗ୍ବା ଯେ। ତାର୍ପରେ ଆମର୍ ସାଙ୍ଗେ ମୋର୍ ଗୁରୁଜୀ ଯିବେ, ସାଇନ୍ସ ଗୁରୁଜୀ, ତାକର୍ ଘରକେ ଆସିଛୁଁ। ତ ଗୁରୁଜୀକେ ବୋଇଲି କି ଗୁରୁଜୀ, ଆପଣଙ୍କର୍ ଘରର ଭିଡ଼ିଓ ଟିକେ କରସି ବେଲାକେ ହଁ କଲେ, ପୁରା ଖୁସି ହେଇଗଲେ। ଆରୁ ସବୁ ଲୋକ ଲାଇନ୍ରେ ଠିଆ ହିଅ, ଭିଡ଼ିଓ କରବେ ବୋଇଲାକେ ସବୁ ଲୋକ ଲାଇନ୍ରେ ଠିଆ ହେଇଛୁଁ, ଭିଡ଼ିଓ କରାହଉଛେ। ମୋର୍ ସାଇନ୍ସ ଆଜ୍ଞା ଘରେ କେତେ ସୁନ୍ଦର ତାକର୍ ଘରକେ ସଜବାଜ କରିଛନ୍। ଆରୁ ମୋର୍ ସାଇନ୍ସ ଆଜ୍ଞା ନିକେ ସାଇ ଭକ୍ତ ହେ, ସେମାନେ ଏନ୍ତା ମଝି ମଝିରେ ଯାଉଥିସନ୍ ଆଜ୍ଞା, ପ୍ରଶାନ୍ତି ଯାଉଥିସନ୍ ଆରୁ ଲୋକମାନକେ ବି ସାଙ୍ଗେନେ ଧରିକରି ଯାଏସନ୍। ତାର୍ପରେ ସାଇନ୍ସ ଆଜ୍ଞା ଘରନୁ ସିଧା ପଲେଇ ଆସ୍ନୁ ଲାଠୁର୍କେ, ଲାଠୁର୍ ରେଲୱେ ଷ୍ଟେସନ୍କେ। ଲାଠୁର୍ନୁ ଟ୍ରେନ୍ ବସ୍ମୁ ଆରୁ ସିଧା ବିଶାଖାପାଟଣାନେ ଉତରମୁ। ଲାଠୁର୍ର ହରିଶଙ୍କର ରୋଡ଼ନେ ରେଲୱେ ଷ୍ଟେସନ୍ ଅଛେ, ଆମେ ପହଞ୍ଚି ଗଲୁ ନା। ଆରୁ ଇନେ ନିକେ 1.5 ଘଣ୍ଟା ଜଗବାର୍ ପଡ଼ବା। ଆମେ ତ ଆଜ୍ଞା ଘରନୁ ବାହାରି କରି ଆସ୍ବାକେ, ଲାଠୁର୍ ପହଞ୍ଚବାକେ ନିକେ 10 ବାଜିଗଲା। ଫେର୍ ଅଲଗା ଦିନେ ନିକେ ଟ୍ରେନ୍ 10, 10:30 ଭିତରେ ନେ ଆସିଯାଏସି, ହେଲେ ଆଜି ନିକେ 11:30 ବଜେ ଟ୍ରେନ୍ ଆସ୍ବା। ହାଇ ଫ୍ରେଣ୍ଡ, ଟ୍ରେନ୍ ବସ୍ବା ଲାଗି ପ୍ଲାଟଫର୍ମକେ ଆସିଗଲୁ ନା, ଲାଠୁର୍ ଆସିଛୁ। ଲାଠୁର୍ନେ ଟ୍ରେନ୍ ବସ୍ମୁ ଆରୁ ଯିମୁ। କର, ହାଇ ହାଇ କର। ବସିଛୁଁ ପ୍ଲାଟଫର୍ମରେ, ଜଗିଛୁଁ, 1 ଘଣ୍ଟା ଜଗବାର ପଡ଼ବା। ରାତି 10 ବାଜିଛେ।
ହଁ, 10 ବାଜିଛି।
ରାତି 10 ବାଜିଲା ନା, 10 ବଜେ ରାତି ଆସିକ ଜଗିଛୁଁ ପ୍ଲାଟଫର୍ମରେ। କେତେ ଲୋକ ଦେଖିଛୁ, ଦେଖ ଆପଣମାନେ ବି। ଟ୍ରେନ୍ରେ ଯିମୁ, ପ୍ରଶାନ୍ତି ଯିମୁ।
ବିଶାଖାପାଟଣା ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁ ନା ଫ୍ରେଣ୍ଡ। ତାରପରେ ଇନେ ଓହ୍ଲାନୁ ଆରୁ ଗଧା ପିଧା କର୍ମୁ ଇନେ, ଫେର୍ ଚା ନାସ୍ତା ଖିଆମୁ ଆରୁ ଲଞ୍ଚ କର୍ମୁ। ଆର୍ ତାରପରେ ନିକେ 1 ବଜାନେ ପ୍ରଶାନ୍ତି ଟ୍ରେନ୍ ଧର୍ମୁ। କାଲି ସକାଳ 7-8 ବଜାକେ ପହଞ୍ଚମୁ ପ୍ରଶାନ୍ତିକେ। ତାରପରେ ଏଇଟା ବିଶାଖାପାଟଣା ରେଲୱେ ଷ୍ଟେସନ୍ ହେ, ପ୍ଲାଟଫର୍ମ ହେ।
उड़ जा काले कावां, तेरे मुंह विच खंड पावां। ले जा तू संदेशा मेरा, मैं सदके जावां। बागों में फिर झूले पड़ गए, पक गईयां मिठियां अंबियां। ये छोटी सी जिंदगी ते रातां लंबियां लंबियां। ओ घर आजा परदेसी, के तेरी मेरी एक जिंदड़ी। ओ घर आजा परदेसी, के तेरी मेरी एक जिंदड़ी। कितनी दर्द भरी है तेरी मेरी प्रेम कहानी, कितनी दर्द भरी है तेरी मेरी प्रेम कहानी। सात समुंदर जितना अपनी आंखों में है पानी। मैं दिल से दिल मुझसे करता हो, मैं दिल से दिल मुझसे करता है जब तेरी बातें, सावन आने से पहले हो जाती हैं बरसातें। ओ घर आजा परदेसी, के तेरी मेरी।
ओ घर आजा परदेसी, ओ घर आजा परदेसी, ओ घर आजा परदेसी, के तेरी मेरी एक जिंदड़ी। ओ घर आजा परदेसी, के तेरी मेरी एक जिंदड़ी। पर्वत कितने ऊंचे, कितने गहरे होते हैं, ओ पर्वत कितने ऊंचे, कितने गहरे होते हैं। कुछ मत पूछो प्यार पे कितने पहरे होते हैं। इश्क में जाने क्या हो जाता है ये रब ही जाने। तोड़ के सारी दीवारें मिल
ନାସ୍ତା ଖେନୁ ଆରୁ ବିଶାଖାପାଟଣା ତ ଜଗବା ଟ୍ରେନ୍ ଆସବାକେ ତ 2-2.5 ଘଣ୍ଟା ଲାଗିଯିବା। ତାରପରେ ତା କେଁ ଯେ ବସିଥିମୁ, ଚାଲ ପାଖେ ପାଖେ ଟିକେ ବୁଲାବୁଲି କରୁ ବେନୁ ଆରୁ ପାଖେ ପାଖେ ସବୁଆଡ଼େ ଟିକେ ବୁଲନୁ। ବେଶୀ ଦୂରିଆକେ ବୁଲିନି ଯେ ନାଇଁ, ପାଖେ ପାଖେ ହେନା ରେଲୱେ ଷ୍ଟେସନ୍ ପାଖେ ପାଖେ ଏକା ବୁଲନୁ ନା।